Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ତମମାନଙ୍କ ପାଇଁ ଗୋଟେ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ତମର ସ୍କୁଲକୁ ନେଇକି, ସ୍କୁଲର ଟାଇମିଂକୁ ନେଇକି। ତ ପିଲାମାନେ, ତମର ଆଗରୁ 7 ଦିନ କ୍ଲାସେସ୍ ଯେଉଁ ହେଉଥିଲା ରବିବାରକୁ ବି ମିଶାଇକି, ଏବେ ବର୍ତ୍ତମାନ ସରକାରଙ୍କ ନୂଆ ନିୟମ ଆସିଯାଇଛି ଯେ ସେଇ ରବିବାର ଦିନଟିକୁ ବର୍ତ୍ତମାନ ଛୁଟି ଘୋଷଣା କରିଦିଆଯାଇଛି। ଆଜିର ପ୍ରେସ୍ ମିଟ୍ରେ School and Mass Education Minister Samir Ranjan Das ଆଜି କହିଛନ୍ତି ଯେ ଆମର ପ୍ରତ୍ୟେକ ରବିବାର ବର୍ତ୍ତମାନଠୁ ଆମର ଛୁଟି ଘୋଷଣା କରିଦିଆଯାଉଛି। ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଯେଉଁ କ୍ଲାସେସ୍ ଚାଲୁଥିଲା 7 ଦିନ, ବର୍ତ୍ତମାନ ଆମର ସପ୍ତାହକୁ 6 ଦିନ କ୍ଲାସେସ୍ ଚାଲିବ। ଠିକ୍ ଅଛି। ତ ଏଇଟା କରିବାର ଦୁଇଟି କାରଣ ରହିଛି, ମୁଖ୍ୟ କାରଣ। ପ୍ରଥମ କାରଣ ହେଲା ଆମର ଯେଉଁ ଓସ୍ତା ରହିଛି, Odisha Secondary School Teachers Association, ସେମାନଙ୍କର ଡିମାଣ୍ଡକୁ ଲକ୍ଷ୍ୟ କରିକି। ସେମାନେ ଡିମାଣ୍ଡ କରିଥିଲେ ଯେ ରବିବାର ଦିନଟିକୁ ଛୁଟି ଘୋଷଣା କରିଦିଆଯାଉ। ସେମାନଙ୍କ ଡିମାଣ୍ଡକୁ ଲକ୍ଷ୍ୟ କରାଯାଇଛି। ଦ୍ୱିତୀୟଟି ହେଉଛି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର, ସେମାନଙ୍କର ଯେଉଁ ରହିଛି ଆଟେଣ୍ଡାନ୍ସରେ ହ୍ରାସ ଦେଖାଯାଇଛି। ସେମାନେ ସ୍କୁଲ ନ ଯାଇକି ଘରେ ରହିକି ପାଠ ପଢ଼ିବାକୁ ପ୍ରିଫର କରିଛନ୍ତି। ଯେହେତୁ ଆମର ଏକ୍ଜାମ୍ ପାଖେଇ ଆସୁଛି, ସେମାନେ ଘରେ ରହିକି ଅଧିକ ପ୍ରିପାରେସନ୍ କରିବା ପାଇଁ ଚାହିଁଛନ୍ତି। ସେ ଦୃଷ୍ଟିରୁ ମଧ୍ୟ ସରକାର ନେଇକି ଏଇ ଜିନିଷଟିକୁ କରିଛନ୍ତି। ତ ମୋ ମତରେ ଏଇଟା ବହୁତ ବଢ଼ିଆ ଜିନିଷ ହେଇଛି ତମମାନଙ୍କ ପାଇଁ। ତ ଆଜିଠାରୁ ରବିବାର ଦିନ ସ୍କୁଲ ଛୁଟି ରହିବ। ତ ଏଇ ନିୟମଟି ଏଇ ୱିକ୍ରୁ ହିଁ ଲାଗୁ ହେଇଯିବ। ତ ତମେମାନେ ଜାଣିଛ ଯେ ତମର ଟେନ୍ଥର ଏକ୍ଜାମ୍ ବର୍ତ୍ତମାନ ମେ 3ରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ପ୍ଲସ୍ ଟୁର ଏକ୍ଜାମ୍ ମେ 18ରୁ ଆରମ୍ଭ ହେବା ପାଇଁ ଯାଉଛି। ତ ସେଥିପାଇଁ ପ୍ରିପାରେସନ୍ କର ପିଲାମାନେ। ସେଥିପାଇଁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ। ଧନ୍ୟବାଦ।